ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଖରା ବହୁତ ରେସ୍ ହେଲାନ, ଆଉ ଇଶାନ ମୋର୍ ସାଇଡ଼୍ରେ ଅଛେ, କାଣା କହୁଛେ, ଏଥିଲାଗି ମୁଇଁ ଟିକେ ହସିଦେଲି। ଆଜି ହଉଛେ ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ଆମର ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ବହୁତ ମାନେ କି ଭଲସେ ଯାଉ ଆପଣମାନଙ୍କର ଦିନ, ଭଲସେ କଟୁ, ବହୁତ ଭଲସେ ସମସ୍ତଙ୍କର ଦିନ କଟୁ, ଭଲସେ ରହୁଁ ସମସ୍ତେ। ଆରେ ଆମେ ଏଇଟା ସମସ୍ତେ ରେଡ଼ି ହେଇଛୁଁ ଗୋଟେ ନିକେ ଯିବାର୍ ଲାଗି। ଗୋଟେ ନିକେ ବୋଲେ ଏଇ ପାଖେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିର ଗୋଟେ ନାନୀ ଘରେ ପୂଜା କରୁଛନ୍, ତ ସେମାନେ ଡାକିଛନ୍ ବୋଲେ ଏଇଟା ଆମେ ସମସ୍ତେ ରେଡ଼ି ହେଇଛୁଁ, ଯାଉଛୁଁ ମନ୍ଦିର ନିକେ। ସେନ ଭୋଗ ଭୁଗା ଖାଇକିନା ଆସ୍ମୁ। ତାପରେ ବହୁତ ଲେଟ୍ ହେଲାନ, ଲେଟ୍ ବୋଲେ 11:30 ହେଇଗଲାନ। ତ ଖରା ଲାଗି କାଣା ଇହାଦେ ଯିମୁ। ଏଇଟା ଛୁଆମାନେ ବି ରେଡ଼ି ହେଇସାରିଲେନ। ଏଇ ଛୁଆମାନଙ୍କର ଛୁଟି ଥିଲା, ଦୁଇ ଛୁଆଙ୍କର, ତ ଘରେ ଅଛନ୍ ଦୁଇ ଛୁଆ। ନାଇଁ ବୋଲଛେ, ସେ ମୋର୍ ସାଇଡ଼୍ରେ ଠିଆ ହେଇଛେ, କାଣା କାଣା କହୁଛେ ନାଇଁ ଜାଣା ବୋଲଛେ। ତ ମୁଇଁ ଖୋପା ବାନ୍ଧି ଦେଇଛେ, ବିଲକୁଲ ବି ବାଲ୍ ଛାଡ଼ି ହିଁ ନି ହେବାର୍। ତ ଆମେ ଯାଏସୁଁ, ଆସ୍ଲା ପରେ ଫେର୍ ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ବନାମା ପଣା। ତ କାଣା କର୍ମି କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍। ଆମେ ପହଞ୍ଚି ଯାଇଛୁଁ ଇଟା ସେନ। ଆଉ ମୁଇଁ ଗଲା ପରେ ନିକେ ସେନ ଭିଡ଼ିଓ ନାଇଁ କରି, ଭାବଲି କି କାଣା କହିବେ କାଣା ନାଇଁ ବୋଲିକିରି। ବାକି ଯେନ୍ ନାନୀ ପୂଜା କରୁଥିଲେ, ଯେନ୍ ନାନୀ ଘରେ ଜାନିକି ଯାଇଥିଲୁ, ତ ନାନୀ ବୋଇଲେ କି କିଛି ନାଇଁ ବୋଇଲେ। ଏଇଟା ଲାଷ୍ଟକେ ମୁଇଁ ଆସ୍ଲା ଟାଇମ୍କେ ଖାଇ ଖୁଆ ସାରିଥିଲୁନ, ଆଉ ଟିକେ ବାକି ଭିଡ଼ିଓ କରିଦେଇଛେଁ। ତ ମା'ଙ୍କୁ ବି ଦର୍ଶନ କରୁନ୍ ଆପଣମାନେ। ଇନ ସାଇଡ଼୍ରେ କୀର୍ତ୍ତନ ବି ଚାଲିଥାଏ, ଭଲ୍ ଲାଗୁଥିଲା ମାହୋଲଟା। ଆଉ ପୁରା ଗଛ ମାନେ ଅଛି ନା, ପୁରା ଛାଇ ହେଇଥାଏ, ତ ପୁରା ଭଲ୍ ଲାଗଲା ଯେତ୍କି ବି ଟାଇମ୍ ରହେଲୁ। ଏନ୍ତା ପୂଜା ପାଠ ଏନ୍ତା ଜାଗାକେ ଗଲେ ବହୁତ ହି ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ସଂକ୍ରାନ୍ତି ଦିନ ଆଉ ବି ଭଲ୍ ଲାଗଲା। ତ ଦେଖୁନ୍, ଆମେ ଖାଇସାରିକିରି ଏଇଟା ଦୁଇ ଜଣ ଠିଆ ହେଇଥିଲୁ, ଆଉ ତାପରେ ବାହାରିକିରି ପଲେଇ ଆସ୍ମୁ। ବେଶୀ ଟାଇମ୍ ନାଇଁ ରହି, ଗଲୁ, ଘାଏ ବସ୍ଲୁ, ଖାନା ପିନା ଟିକେ କର୍ଲୁ, ଭୋଗ ଖାଇଲୁ, ପଣା ବି ପିଇଲୁ, ଆଉ ତାପରେ ଆମେ ପଲେଇ ଆସ୍ଲୁ। ତ ଏଇଟା ଦେଖୁନ୍, ସମସ୍ତେ ଖାଉଛନ୍। ଆଉ ମନ୍ଦିରର ଭୋଗ ନେକେ ଯେନ୍ତା ବି ହଉ, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି। ଯାହା ବି ଖାଉନ୍, ମନ୍ଦିରର ଭୋଗ ବହୁତ ହି ଭଲ୍ ଲାଗ୍ସି। ବହୁତ ଜଣ ଆସିଥିଲେ, ସମସ୍ତେ ଏଇଟା ଖାଉଛନ୍। ଆମେ ଟିକେ ଜଲ୍ଦି ଆଗ ଖାଇଦେଲୁ, ଆଉ ତାପରେ ବାହାରିକିରି ପଲେଇ ଆସ୍ଲୁ। ତ ଚାଲୁନ୍, ଇହାଦେ ମୁଇଁ କେତେଟା ସାମାନ ମଗେଇଛେ, ସାମାନ ମାନେ ଶାଢ଼ୀ ମଗେଇଛେ ଆମାଜନ୍ରୁ, ସେଟା ଆପଣମାନଙ୍କୁ ଆଗକୁ ଦେଖେଇ ଦେସି। ହାଏ, ଚାଲୁନ୍ ଇହାଦେ ଭିଡ଼ିଓଟାକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣମାନଙ୍କୁ କେତେଟା ଶାଢ଼ୀ ମଗେଇଛେ ଆମାଜନ୍ରୁ, ସେଟା ଆପଣମାନଙ୍କୁ ଦେଖେଇ ଦେସି, ତାପରେ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ସବୁବେଲେ କହେସି, ଆମାଜନ୍ରୁ ମୁଇଁ ଯେତ୍କିଟା ବି ପ୍ରଡ଼କ୍ଟ ମାନେ କି ଯାହା ବି ବ୍ୟୁଟି ପ୍ରଡ଼କ୍ଟ, ଫ୍ୟାସନ୍ରେ ଯାହା ବି ପ୍ରଡ଼କ୍ଟ ମାନେ ମଗଉଛେଁ, ବହୁତ ବଢ଼ିଆ ମତେ ରିସିଭ୍ ହଉଛେ, ବହୁତ ଭଲ୍ ବି ଲାଗୁଛେ ମତେ। ତ ଯାହା ମୁଇଁ ଦେଖାମି, ଯେନ୍ ତିନିଟା ଶାଢ଼ୀ ଦେଖାମି, ତ ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକିରି ଚେକ୍ କରିକି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଆପଣମାନେ ଅର୍ଡ଼ର କରିପାରିବେ। ତ ଦେଖୁନ୍, ଏଇଟା ଗୋଟେ କଟନ୍ ଶାଢ଼ୀ, ଆଉ ଏତେ ବଢ଼ିଆ କପଡ଼ା ଆଇସି ନାଇଁ କହୁନ, ପୁରା ବହୁତ ସୁନ୍ଦର ଲାଗୁଛେ ପୁରା କଟନ୍ ଶାଢ଼ୀଟା। ମୁଇଁ ନାଇଁ ଖୁଲଲେ ନ, ଖୁଲଲେ ଚଉତି ନାଇଁ ହୁଏ। ଇତାର ବହୁତ ସାରା କଲର୍ ଅପସନ୍ ଆପଣମାନେ ପାଇପାରବେ। ମୁଇଁ ତାର ଲିଙ୍କଟା ଦେଇ ଦେଇଛେଁ, ଲିଙ୍କକେ ଆପଣମାନେ ଟଚ୍ କଲେ ଡାଇରେକ୍ଟ ସେନ୍କେ ପହଞ୍ଚି ଯିବେ। ଆଉ ସବୁ କଲର୍ ଅପସନ୍ରେ ଆପଣମାନଙ୍କୁ ଯେନ୍ ବି କଲର୍ ଭଲ୍ ଲାଗଲା ନାଇଁ କାଁ, ଆପଣମାନେ ମଗେଇ ପାରିଲେ। ଖରା ମାସେ କଟନ୍ ଶାଢ଼ୀ ପିନ୍ଧବାର୍ କଥା। ଏଇଟା ଗୋଟେ ମୁଇଁ ମଗେଇଛେଁ କଟନ୍ ଶାଢ଼ୀରେ। ମୁଇଁ ତାର ସାଇଡ଼୍ରେ ସବୁ ଶାଢ଼ୀର ପିକ୍ ମାନେ ଲଗେଇଦେମି, ସ୍କ୍ରିନସଟ୍ ମାନେ ଆପଣମାନେ ଦେଖିନେବେ। ଇହାଦେ ଖୁଲ୍ଲା ଚଉତି ତ ହୁଏ ନେଇ। ଏଇଟା ହେଲା ଗୋଟେ କଟନ୍ ଶାଢ଼ୀ। ନେକ୍ସଟ ଦୁଇଟା ସିଫନ୍ ଶାଢ଼ୀ। ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ସିଫନ୍ ଶାଢ଼ୀ। ଦେଖୁନ୍, ଏଇଟା ହଉଛେ ସିଫନ୍ ଶାଢ଼ୀ। ମତେ ବହୁତ ସୁନ୍ଦର ଲାଗଲା ଶାଢ଼ୀଟା। ଦେଖୁନ୍, ଖାଲି ଟିକେ ଟିକେ ଏନ୍ତା ଜଷ୍ଟ ବର୍ଡର ଅଛେ। ତାର ବ୍ଲାଉଜଟା ଦେଖୁନ୍, ଏହା ସବୁ ଶାଢ଼ୀର ବ୍ଲାଉଜଟା ଏନ୍ତା ବ୍ଲାଉଜ ହିଁ ଦେଇଦେଇଛେ, ଯେନ୍ଟାକି ଗରମ ବି ନାଇଁ ଲାଗେ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କପଡ଼ା ପୁରା ସଫ୍ଟ ଅଛି। ତାର କଲର୍ କମ୍ବିନେସନଟା ମତେ ବହୁତ ଭଲ ଲାଗଲା, ହେଥିଲାଗି ମୁଇଁ ଶାଢ଼ୀଟା ମଗେଇଛେଁ। ଦୁଇଟା କଲର୍ ଅଛେ, ଦେଖୁନ୍। ଏଇଟା ତଲକେ ରହେବା ଆଉ ଉପରକେ ଏଇଟା ପ୍ଲେନ୍ ରହେବା, ମେହେନ୍ଦି କଲର୍ ଟାଇପ୍ର ବର୍ଡର ଅଛି, ବହୁତ ସୁନ୍ଦର ଲାଗୁଛେ। ଇତାର ପିକ୍ଟା ବି ମୁଇଁ ଲଗେଇ ଦଉଛେଁ, ଆପଣମାନେ ଦେଖିନଉନ୍। ନେକ୍ସଟ ଆଉ ଗୋଟେ ଶାଢ଼ୀ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆହୁରି ବି ମୁଇଁ ବହୁତ ସାରା ଶାଢ଼ୀ ମାନେ ମଗେଇଛେଁ, ଫେର୍ ଆସିଲେ ଆପଣମାନଙ୍କୁ ଦେଖାମି। ତ ନେକ୍ସଟ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛେ, କପଡ଼ା ବି ପୁରା ସଫ୍ଟ ଅଛେ। ଆର୍ ଇତାର ଧଡ଼ି ଡିଜାଇନ ଲାଗି ବୋଲିକିରି ହିଁ ମୁଇଁ ମଗେଇଥିଲି। ଦେଖୁନ୍, ଏଇଟା ପୁରା ଏନ୍ତା ମନ୍ଦିର ଟାଇପ୍ର ହେଇଛେ, ବହୁତ ଭଲ ଲାଗଲା। ତ ଆପଣମାନଙ୍କୁ ବି ସିଓର ପସନ୍ଦ ଆସବା। ଆର୍ ଯେନ୍ଟା ବି ଆପଣମାନଙ୍କୁ ଏଇ ତିନି ଶାଢ଼ୀ ଭିତରୁ ମୋର୍ ପସନ୍ଦ ଆସଲା ନାଇକେ, ଆପଣମାନେ ଯାଇକିରି ଅର୍ଡ଼ର କରିପାରିବେ। ଆଉ ସବୁଥିର କପଡ଼ା ପୁରା ବହୁତ ସୁନ୍ଦର ଅଛି, ସବୁ କପଡ଼ା ବଢ଼ିଆ ଅଛି। ଇତାର ବି ମୁଇଁ ପିକ୍ଟା ସାଇଡ଼୍ରେ ଲଗେଇ ଦଉଛେଁ। ଇତାର ବି ଆପଣମାନେ କଲର୍ ଅପସନ୍ ବହୁତ ସାରା ପାଇପାରବେ, ବହୁତ ଡିଫରେନ୍ସ ଡିଫରେନ୍ସ କଲର୍ ମାନେ ଅଛେ। ଆଉ ମତେ ନେଇକେ ଫ୍ଲାୱାର ପ୍ରିଣ୍ଟର ଶାଢ଼ୀ ମାନେ ବହୁତ ଭଲ୍ ଲାଗ୍ସି, ଆଉ ଏନ୍ତା ସଫ୍ଟ ଶାଢ଼ୀ ମାନେ ଭଲ୍ ଲାଗ୍ସି। ଆଉ ମୁଇଁ ଜାଣିଛନ୍ ଆପଣମାନେ, ସବୁବେଳେ ମୁଇଁ ସିଫନ୍ ଶାଢ଼ୀ ହିଁ ପିନ୍ଧସି, ତ ପ୍ରାୟ ଟାଇମ୍ ମୁଇଁ ସିଫନ୍ ଶାଢ଼ୀ ହିଁ ମଗାସି, ମତେ ଭଲ୍ ଲାଗ୍ସି। ତ ଇତାର ବି ଲିଙ୍କ୍ ଅଛେ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକିରି ଚେକ୍ କରିକିରି ଦେଖୁନ୍। ନାଇଁ ହେଲା ତ ମୁଇଁ ସବୁବେଲେ କହେସି କି ଆମାଜନରେ ପ୍ରାୟ ଟାଇମ୍ ତା ଅଫର୍ ଚାଲିଥିସି, ଆଉ ପ୍ରାୟ ଟାଇମ୍ ମାନେ ଫେଷ୍ଟିଭାଲ୍ ମାନେ ଯେତେବେଲେ ଆସୁଛେ, ସେ ଟାଇମ୍ ମାନଙ୍କୁ ବହୁତ ସୁନ୍ଦର ବହୁତ ସାରା ଅଫର୍ ବି ମିଲୁଛେ। ଆପଣମାନେ ରିଟର୍ନ ବି ଆପଣମାନଙ୍କୁ ହେଇଯିବା। ଆପଣମାନଙ୍କର ଯଦି ଇ ସାଇଜ୍ର ଇସ୍ୟୁ ଆସୁଛେ କି ଆପଣମାନଙ୍କର କଲର୍ ପସନ୍ଦ ନାଇଁ ଆସିଲା କି କିଛି ବି ଯଦି ଆପଣମାନଙ୍କୁ ପସନ୍ଦ ନାଇଁ ଆସିଲା, ଆପଣମାନେ ସାଙ୍ଗେ ସାଙ୍ଗେ ରିଟର୍ନ ବି କରିପାରିବେ। ତ ଦେଖିଲେ ଆପଣମାନେ ଶାଢ଼ୀଟା କେନ୍ତା ଲାଗଲା ମୋର୍ ତିନିଟା ଶାଢ଼ୀ? ଯଦି ଭଲ୍ ଲାଗଲା, ଆପଣମାନେ ଯେନ୍ଟା ବି ଚାହୁଁଛନ୍ ତିନିଥିରୁ ମଗାବାର୍ ଲାଗି, ତ ତିନିଥିରୁ ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଛେଁ, ଆପଣମାନେ ଡାଇରେକ୍ଟ ଯାଇକିରି ଅର୍ଡ଼ର କରିପାରିବେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଁ। ଭୋଗ ଖାଇ ଖୁଆ କରି ପଲେଇ ଆସ୍ଲୁ ଆମେ ଘରକେ। ତ ଇହାଦେ ଟାଇମ୍ ହେଲାନ 4। ଚାଲୁନ୍ ଇହାଦେ ପଣା ସଂକ୍ରାନ୍ତି, ପଣା ତ ପିଇକିରି ଆଇଛୁଁ ହେନ ବି, ବାକି ଯେହେତୁ ପଣା ସଂକ୍ରାନ୍ତି ଘରେ ପଣା ବନାବାର୍ କଥା, ତ ମୁଇଁ ବେଲପଣା ବନାମି। ଛୋଟେ ବେଲ ପାଚଲାଟା ଥିଲା, ନାନୀ ଘରନୁ ଆଣିଥିଲି, ମାନେ ଦେଖେଇଥିଲି ଆପଣମାନଙ୍କୁ, କହିଥିଲି ତିନି ଚାରିଟା, ତ ଆଉ ଦୁଇଟା ବେଲ୍ କିନି ଭଲସେ ନାଇଁ ପାଚି, ତ ଏଇଟା ଟିକେ ପାଚିଛି ଛୋଟେ, 2-3 ଗ୍ଲାସ୍ ବନାସି। ତ ଚାଲୁନ୍ ମୁଇଁ କେନ୍ତା କେନ୍ତା କରି ବେଲପଣା ବନଉଛେଁ ଯେ ଆପଣମାନଙ୍କୁ ପୁରା ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଗୁ ବେଲଟାକେ ମୁଇଁ ହଟେଇ ଦେଇଛେ। ଚାଲୁନ୍ ଷ୍ଟାର୍ଟ କର୍ମା ପଣା ବନାବାରଟା। ଆଗୁ ବେଲ୍କେ ଦେଖୁନ୍, ଆଉ ଇ ବେଲ୍ଟା କିନି ଛୋଟେ ଥିଲା, ବେଲ୍ଟା ପାଚଲା ବେଲ୍ ହେଲେ ନାଇକେଁ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଭାବୁଥିଲି ଏଇଟା ପାଚିଥିବା କେଁ ବୋଲିକିନା, ବିଲକୁଲ ବି ନାଇଁ ପାଚି। ଆଉ ହେଥିଲାଗି ଛୋଟେ ବେଲ୍ କଲି, ବେଶୀ ନାଇଁ କରି। ବଡ଼୍ ବେଲ୍ ଆଉ ମିଠା ବେଲ୍ ଆଉ ପାଚଲା ବେଲ୍ ହେଲେ ନାଇକେଁ ବେଶୀ ଟେଷ୍ଟି ଲାଗ୍ସି। ଫେର୍ ବି ଇ ବେଲ୍ଟା ବି ବହୁତ ଟେଷ୍ଟି ଲାଗଲା ପଣା, ସମସ୍ତେ ମସ୍ତ ଖାଇଲେ, ଖାଇଲେ ବୋଲଛେ, ପିଇଲେ। ଇଶାନକେ ତ ବହୁତ ପସନ୍ଦ ଆସଲା, ସେ ବୋଲୁଥିଲା କି ମା ଆଉ ଅଛେ କେଁ ବୋଲୁଥିଲା। ଫେର୍ ମିଠା ବେଲ୍ କେନୁ ପାଇଲେ ନିକେଁ ଫେର୍ ଥରେ ବନାମା। ତ ଦେଖୁନ୍, ମୁଇଁ ବେଲ୍କେ ଛଡ଼େଇ ନେଲି ଆଉ ଏନ୍ତା ହାତେ ସବୁକେ ଏଇଟା ପୁରା ଚିଟକି ଦଉଛେଁ ଆଉ ଏଟାକେ ଛାନି ଦେମି, ତାକି ଯେତ୍କି ବି ରସ୍ଟା ସବୁ ବାହାରି ଆସ୍ବା ଆଉ ଯେତ୍କି ଏଇଟା ଖଦଡ଼ ଖଦଡ଼ ନାଇଁ ବଲବ କେ ମଞ୍ଜି ମୁଞ୍ଜା ସବୁ ଏଇଟା ବାହାରି ଯିବା। ଭଲସେ ଏଇଟା ଚିଟକି ଦଉଛେଁ। ତାପରେ ଏଇଟା ମୁଇଁ ପୁରା ଥଣ୍ଡା ପାଏନ୍ ଫ୍ରିଜ୍ରେ ରଖିଥିଲୁ, ଥଣ୍ଡା ପାଏନ୍ ହିଁ ଭଲ୍ ଲାଗ୍ସି ପଣାରେ। ଯଦି ଆପଣମାନେ ଥଣ୍ଡା ପାଏନ୍ ନାଇଁ କରବାର୍ ନାଇଁ କା, ପଣାକେ ବନେଇଦେବେ ଆଉ ଫ୍ରିଜ୍ରେ ଅଧା ଘଣ୍ଟା ଘଣ୍ଟେ ରଖିଦେବେ, ତାକି ପଣାର ଟେଷ୍ଟଟା ବହୁତ ବଢ଼ିଯିବା। ତ ଏଇଟା ମୁଇଁ ନେଇଛେଁ ଡ୍ରାଏ ଫ୍ରୁଟ୍ସ, ମାନେ କାଜୁ ଆଉ ବାଦାମ ନେଇଥିଲି, ପିସ୍ତା ବାଦାମ, ନଡ଼ିଆ ନେଇଥିଲି ଆଉ ଟିକେ ମିଠା ନେଇଥିଲି। ଆପଣମାନେ ଖୁଆର ମିଠା ନେବେ, ଖୁଆର ମିଠାରେ ବେଶୀ ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ଟିକେ ଗୋଲମରିଚ ପକେଇ ଦଉଛେଁ ଦେଖୁନ୍। ଆଉ ଗୋଲମରିଚ ପକାବାଟା ବିଲକୁଲ ବି ସ୍କିପ୍ ନାଇଁ କରବେ, ବିଲକୁଲ ବି ନାଇଁ ଭୁଲବେ। ଗୋଲମରିଚଟା ବେଲପଣାରେ ଯେନ୍ତା କରି ହେଲେ ପକାବେ, ତାର୍ ଟେଷ୍ଟଟା ବହୁତ ହି ବଢ଼ି ଯାଏସି। ତ ଏଇନ ମୁଇଁ କଦଳୀ ଦୁଇଟା ଦେଇ ଦଉଛେଁ ଦେଖୁନ୍। କଦଳୀ କେନ୍ତା ଛୋଟ ଛୋଟ କରି କାଟିକିରି ମୁଇଁ କଦଳୀଟାକେ ଦେମି। ଆଉ ଯାହା ବି ଫ୍ରୁଟ୍ସ ଆପଣମାନଙ୍କର ପାଖେ ଥିବା ନେକେ ଆପଣମାନେ ଦେଇପାରବେ। ମୁଇଁ ଖାଲି କଦଳୀ ଦେଇଛେଁ, ଆପଣମାନେ ଡାଲିମ୍, ସେଉ, ଅଙ୍ଗୁର, ମିଠା ଅଙ୍ଗୁର ଏନ୍ତା ସବୁ ବି ଦେଇପାରବେ। ତାପରେ ଏଇଥି ଗୁଡ଼ ଦେଇପାରବେ ଆପଣମାନେ, କିନ୍ତୁ ମୁଇଁ ଦେଇଛେଁ ଚିନି। କାଁ କରିକି ଆମର୍ ଦୁହି ଛୁଆ ଗୁଡ଼ ପସନ୍ଦ ନାଇଁ କରନ୍, ଆଉ ଛୁଆମାନେ ପିଇବେ, ତ ଛୁଆମାନଙ୍କର ହିସାବେ କରବାକେ ପଡ଼୍ସି। ପରିକେ ଦେଖୁନ୍ ସାଇଡ଼୍ରେ କେନ୍ତା କେନ୍ତା ହଉଛି ଯେ ତାରଟା ଚାଲିଥିସି ନ ସବୁବେଳେ। ଆଉ ଏଇଟା କ୍ୟାମେରାରେ ଲାଇଟ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥାଏ, ସେଥିର୍ଲାଗି ଏନ୍ତା ଦିଶୁଛି। କେନ୍ତା ଏନ୍ତା ହଉଛି ଯେ କିଏ ଜାଣିଛେ। ଆଉ ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ଯଦି ନାଇଁ ବନାବାର୍ ତାହେଲେ ଏନ୍ତା କରି ଥରେ ପଣା ବନେଇକରି ଦେଖୁନ୍। ଆଉ ପଣା ସଂକ୍ରାନ୍ତିରେ ତ ପଣାର ମହତ୍ତ୍ୱ ବହୁତ ଏ, ଆପଣମାନେ ସମସ୍ତେ ଜାନିଥିବେ। ମୁଇଁ ଆଉ କାଣା ବେଶୀ ଜାନ୍ମି, ବେଶୀ କହେମି। ଆଉ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ବି ଅଛି ତାର୍ ବାବଦରେ, ପଣା ସଂକ୍ରାନ୍ତିର ମହତ୍ତ୍ୱ କାଣା ବୋଲିକିରି। ତ ପିଇବାର୍ କଥା ଆମେ ପଣା ବନେଇକିରି, କେନ୍ସି ବି ପଣା ହଉ। ତ ଏଇଟା ମୁଇଁ ଚିନି ଦେଇ ଦେଇକିରି ଗୁଲି ଦେଲି। ତାପରେ ଏଇଟା ଲେମ୍ବୁ ଫାଲେ ଦେମି ଏଥି। ଆପଣମାନେ ଯଦି ଚାହିଁଲେ ଦହି ପସନ୍ଦ କରସନ୍ ବୋଲେ ଆପଣମାନେ ଦହି ଦେଇପାରିବେ। ମୁଇଁ ଲେମ୍ବୁ ଫାଲେ ଦେଇଦେଲି। ଆଉ ଯଦି ପୁରା ମିଠା ବେଲ୍ ଆରୁ ଯଦି ମାନେ କି ପୁରା ପାଚଲା ବେଲ୍ ହଉଛି ନାଇଁ କେଁ, ଆପଣମାନେ ଲେମ୍ବୁ କି ଦହି କିଛି ନାଇଁ ଦେଲେ ବି ଚଲବା, ହେନ୍ତା କିଛି ନାଇଁ ଇଏ ଲାଗେ। ତ ଦେଖୁନ୍, ମୁଇଁ ଆଉ ଟିକେ ଚିନି ଦେଇଦେଲି। ଆଉ ମିଠା ଟିକେ ହେଲେ ଯାଇକିରି ପଣାଟା ଭଲ୍ ଲାଗ୍ସି, ମିଠା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଇଟା ମୁଇଁ ବନାଲା ବେଲେ ସୋର୍ କରୁଥାଏଁ ମୋର୍ ଛୁଆ ବେଲେ, ଯେତେବେଳେ ଛୋଟ୍ ଥିଲି, ତ ଆମର୍ ଗାଁ ମାନକେ ନେଇକେ ଏନ୍ତା ପଣା ସଂକ୍ରାନ୍ତି ଦିନ ସମସ୍ତେ ଏନ୍ତା ବାଟେ ପଣା ବନେଇ ବନେଇ ବାଣ୍ଟନ୍। ସେଥିରେ ଲିଆ ପଡ଼ିଥାଏ, ତରଭୁଜ ପଡ଼ିଥାଏ, କଦଳୀ, ଫଳମୂଳ ବହୁତ ପ୍ରକାରର ଦେଇଥାନ୍, ଆଉ ଏନ୍ତା ବେଲ୍ ଦେଇକିରି ଚିନି ଦେଇକିରି କରିଥାନ୍। ତ ଲାଇଟ୍ଟା କେନ୍ତା ଏନ୍ତା ହଉଛି କି ଜାନିଛି ମୋବାଇଲର। ତ ଦେଖୁନ୍, ପଣା ଆମର ରେଡ଼ି ହେଇଗଲା। ତାରପରେ ମୁଇଁ ଏଇଟା ଗ୍ଲାସ୍ ମାନଙ୍କୁ ଦଉଛେଁ। ଆଉ ଇଶାନ ନାଇଁ ଥାଇ, ତ ଆମର ତିନି ଜଣଙ୍କର ଲାଗି ଗ୍ଲାସ୍ରେ ବାଢ଼ିଦେଲି, ଆଉ ଇଶାନ ଲାଗି ଏଇଟା ଫ୍ରିଜ୍ରେ ରଖିଦେଇଥିଲି। ତ ସେ ଆସିଲା ପରେ ପିଇଲା। ତ ଚାଲୁନ୍, ଏଟାକେ ତାପରେ ଦେମା। ଆପଣମାନଙ୍କର ପାଖେ ଯଦି ନଡ଼ିଆ ଆପଣମାନେ ରଖିଛନ୍, କୁର୍ଲାଟା ଯଦି ରଖିଥିବେ ନା, ତାର ଉପରେ ଉପରେ ନଡ଼ିଆ ଟିକେ ସଜେଇ ଦେବେ, ଆଉ ମିଠା ଗୋଟେ ଗୋଟେ ବି କି ଚେରି ଯାହା ବି ପାରୁଛନ୍ ସୁନ୍ଦର କରି ସଜେଇ ଦେଇପାରିବେ। ତ ରେଡ଼ି ହେଇଗଲା ମୋର୍ ପଣା, ଦେଖୁନ୍। ରେଡ଼ି ହେଇଗଲା ଆମର ବେଲ ପଣା। ଦେଖୁନ୍, ତାର ଉପରେ ଏକ୍ସଟ୍ରା ନଡ଼ିଆ ବି ଆପଣମାନେ ଦେଇପାରିବେ, କିଛି ମିଠା ବି ସଜେଇ ପାରବେ। ବହୁତ ସୁନ୍ଦର ଲାଗୁଛି ଦେଖୁନ୍ ଗ୍ଲାସଟା। ଆଉ ଚାଲୁନ୍ ଟେଷ୍ଟ କରାମା, ଆଉ ବତଉଛେ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ। ରେଡ଼ି ହେଇଗଲା ଆମର ବେଲ ପଣା। ନେ, ଗ୍ଲାସଟି ନେ। କେନ୍ଟା ନେବୁ ତି?
ଏଇଟା ମୋଟା।
ହେଟା ଦେନ୍ଟା ନେବୁ ନେ, ବାଛୁଛୁ ଯେ। ଆଗ ପରୀକେ ଟେଷ୍ଟ କରେଇ ଦଉଁ, ତାପରେ ନେମା ତାଙ୍କୁ ଟେଷ୍ଟ କରାମା। ବସିକି ପି। କେନ୍ତା ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି। ଭଲ ଲାଗୁଛି ନା? ହେ ନଡ଼ିଆ ସରସର। ହଁ।
ପଢ଼ବା।
ନା ପଢ଼େ। ବେଲଟା ଆଉ ଟିକେ ପାଚିଥିଲେ ଭଲ ଲାଗିଥିତା। ସେ ପାଚଲା ବେଲ୍ ହେଇଥିଲା, ଏଠି କିନା ପାଚି।
କେନ୍ତା ହେଲା ସେ ବେଲ୍?
କେନ୍ ବେଲ୍?
ଏନ୍ତା ପାଚଲାଟା ଖରାପ।
ସେଦିନ ଖରାପ ହେଇଗଲାନି, 2-3 ଦିନ ହେଇଗଲାନ ନି। କେନ୍ତା ଲାଗୁଛି? ଭଲ ଲାଗୁଛି ନା? ଫେର୍ ବି ଭଲ ଲାଗ୍ସି। ଆଉ ଟିକେ ପାଚଲା ବେଲ୍ ହେଇଥିଲେ ଆଉ ବଢ଼ିଆ ଲାଗିଥିତା। ପେଟ୍ ଥଣ୍ଡା ହେସି, ଏଇଟା ଭଲ ଲାଗ୍ସି।
ଭଲ ଲାଗୁଛି।
ହେଲା, ସମସ୍ତଙ୍କୁ ବାବୁ ଲାଗି ରଖିଦେଇଛେ ମୁଇଁ, ଇଶାନ ଲାଗି। ସେ ଆସିଲେ ପିଇବା, ସେ ଯାଇଛି ଖେଲି। ମୁଇଁ ବି ପିଇ ଦେସି। ଗରମ ବହୁତ ଲାଗୁଛି, ଆଇ ଟିକେ ବାଦଲିଆ ବାଦଲିଆ କରୁଛି। ଆପଣମାନେ ବି ପଣା ସଂକ୍ରାନ୍ତିରେ ପିଇଲେ କିନି ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟା ତ ମୋର ଟିକେ ଲେଟ୍ରେ ଯିବା। ତ ଚାଲୁନ୍, ଆମେ ପିଇକି ଟିକେ ଦେଖମା।
ପଣା ବନେଇଛ କେନେ ଭାଞ୍ଜି?
ବହୁତ ଟେଷ୍ଟି, ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି।
ପଣା ବନେଇଛ କେନି ପଣା ସଂକ୍ରାନ୍ତି?
ଯେନ୍ତା ଯେନ୍ତା କରି ମୁଇଁ ବନାଲି, ଆପଣମାନେ ବି ହେନ୍ତା ଯଦି ନୁହେଁ ବନା, ଥରେ ସିଓର ଟେଷ୍ଟ କରୁନ୍। ଆଉ ଏଇ ନାନୀ ସାଙ୍ଗେ କଥା ହଉଛନ୍, ମୁଁ ସାନ ନାନୀ ସାଙ୍ଗେ। ତ ଥରେ ଟ୍ରାଏ କରୁନ୍। ଆଉ ଖରା ମାସେ ଖାଲି ସଂକ୍ରାନ୍ତି ବୋଲିକି ନାଇଁ, ସୋ ଦିନେ ବି ଆପଣମାନେ ଆରାମସେ ବନେଇକିରି ପିଇ ପାରବେ। ଆହୁରି ବେଲ୍ ଗୁଟେ ଯୁଡ଼େ ଅଛେ, ମୁଇଁ ବି ବନାମି ଆଉ ପିଇମି। ତ ଚାଲୁନ୍ ଫେର୍, ଆଜିର ବହୁତ ହି ଛୋଟିଆଟି ଭିଡ଼ିଓ, ବିଲକୁଲ ବି ବଡ଼ ଭିଡ଼ିଓ ନାଇଁ ସେ। ଆଉ କାଣା ଦେଖାମି ଆଜି, କିଛି ନାଇଁନ। ରାତିରେ ହେନ୍ତେ ହି ଖାନା ବନାବାର ଅଛି, କାଣା ବନାମି ଯେ କିଏ ଜାନିଛି। ତ ଚାଲୁନ୍ ଫେର୍, ଯାହା ବି ବନାମି ସେୟାର କରମି ଆପଣମାନଙ୍କର ସାଙ୍ଗେ। ୟା ତ ଫିର୍ ଭିଡ଼ିଓଟାକେ ଇନ ଏଣ୍ଡ କରିଦେସି। ଆଉ କାଣା କି ଲମାମି, କାଣା ଯେ ରୁଟି ତରକାରୀ ବନାମି, ହେଟାକେ ଫେର୍ କେତେ ଦେଖଉଥିମି। ଆଉ ରାତି ଯେନ୍ ଗରମ ଯେ ନାଇଁ କହୁନ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି। Bye bye, happy Pana Sankranti.